ଉତ୍ତରାଖଣ୍ଡର ପାହାଡ଼ି ଜାଗା 2017-18 ମସିହା ସମୟରେ ଗୋଟେ ନ୍ୟୁଜ୍ ବହୁତ ଭାଇରାଲ ହେଇଥିଲା, ଯେଉଁଥିରେ ଆମକୁ ଜଣା ପଡ଼ିଥିଲା କି ସେଇ ଜାଗାରେ ଗୋଟେ ଏମିତି ଲୋକେସନ୍ ଅଛି, ଗୋଟେ ଏମିତି ଜଙ୍ଗଲ ଅଛି, ଯେଉଁଠି ଗୋଟେ ବାଘ ରାତି ସମୟରେ ଗୋଟେ ବୟସ୍କ ଚା ବାଲା ଯାହାର ଜୀବନ ନେଇଯାଇଥିଲା। ତା ପରଠୁ ଲୋକମାନଙ୍କର କହିବା କଥା, ସେଇ ବୟସ୍କ ବୁଢ଼ା ଚା ବାଲାର ଆତ୍ମା ସେଇ ଜଙ୍ଗଲରେ ଭଟକୁଛି। ଯେତେବେଳେ ବି କୋଉ ବି ଲୋକ ସେଇ ରାସ୍ତା ଦେଇକିନା ଯେତେବେଳେ ସେଇ ଜଙ୍ଗଲ ପଟୁ ଯିବାକୁ ଚେଷ୍ଟା କରନ୍ତି, ଆକ୍ସିଡେଣ୍ଟ ହେଇଯାଏ। ଆଉ ଏଇ ଘଟଣାକୁ ଶୁଣିକି ସେଠି ରହୁଥିବା କିଛି ବାଟ ଦୂରତାରେ ଚାରିଟା ସାଙ୍ଗ ତାଙ୍କ ପାଖରେ ଯେତେବେଳେ ପହଞ୍ଚେ, ସେମାନେ ଚେଷ୍ଟା କରନ୍ତି ଜାଣିବା ପାଇଁ କି କ'ଣ ସତରେ ସେ ଲୋକେସନରେ ଏମିତି ଘଟୁଛି। ସେମାନେ ବାହାରି ଯାଆନ୍ତି ରାତି ପାଖାପାଖି ଗୋଟେ 2ଟା ସମୟରେ, ଆଉ ସେଠି ପହଞ୍ଚିକି ତାଙ୍କ ସହ ଯାହା ଘଟିଲା, ଯାହାକୁ ଶୁଣିକିନା ତମ ରୁମ ଠିଆ ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ଗୋଲ୍ଡି ଭାଇ, ଯିଏ ବିଜିଏମ୍ଆଇ କମ୍ୟୁନିଟିର ଗୋଟେ କ୍ଲାନ୍ ଯାହାର ନାଁ ହେଉଛି ସୋଲ୍, ସେଇ କ୍ଲାନ୍ର ଗୋଟେ ମେମ୍ବର, ଯିଏ 2017-18 ମସିହା ସମୟରେ ତାଙ୍କ ସହ କିଛି ଏମିତି ଘଟି ଯାଇଥିଲା, ଯାହାକୁ ଆମେ ଏ ଷ୍ଟୋରି ମାଧ୍ୟମରେ ଶୁଣିବା କିମ୍ବା ଜାଣିବା। ଗୋଲ୍ଡି ଭାଇ ଜଣାନ୍ତି କି 2018 ସମୟରେ ସିଏ ଆଉ ତାଙ୍କର ତିନିଟା ସାଙ୍ଗ ମିଶିକିନା କିଛି ଏନ୍ଜୟ କରୁଥାନ୍ତି। ଅଚାନକ ସେ ଏମାନଙ୍କୁ ମନେ ପଡ଼େ କି ତାଙ୍କ ଲୋକେସନଠୁ କିଛି ବାଟ ଦୂରତାରେ ସେଠି ଗୋଟେ ମଣିଷର ଜୀବନ ଚାଲିଯାଇଥିଲା, ଯାହା ପଛରେ ହାତ ଥିଲା ବାଘର। ଆଉ ତା ପରଠୁ ସେଇ ମଣିଷର ଆତ୍ମା ସେଠି ଭଟକୁଛି। ସେଠି କିଛି ଏମିତି ଦୁର୍ଘଟଣା ଘଟୁଛି ରାତି ସମୟରେ, ଯୋଉଠି ଯିବାକୁ ଲୋକେ ଡରୁଛନ୍ତି। ଆଉ ଏ କଥାକୁ ଶୁଣିକିନା ଏ ଚାରି ସାଙ୍ଗ ରାଜି ହେଇଯାଆନ୍ତି କି କ'ଣ ସତରେ ଏମିତି କିଛି ହଉଛି ନା ଲୋକମାନେ ଏମିତି ଖାଲି ମିଛଟାରେ କହୁଛନ୍ତି। ଏହାକୁ ଭାବିକିନା ଏମାନେ ଚାରି ସାଙ୍ଗ ବାହାରି ଯାଆନ୍ତି ସେ ଲୋକେସନକୁ ଯିବା ପାଇଁ। ଗୋଟେ କାରରେ ଚାରି ସାଙ୍ଗ ସେ ଲୋକେସନରେ ପାଖାପାଖି ଘଣ୍ଟେ ଟ୍ରାଭେଲ କରିବା ପରେ ସେମାନେ ପହଞ୍ଚି ଯାଆନ୍ତି। ସେଠି ପହଞ୍ଚିକିନା ସେମାନେ ଚାରି ସାଙ୍ଗ ଦେଖନ୍ତି, ସେଠି ଗୋଟେ ଠେଲା ଲାଗିଛି, ଯୋଉଟାରେ ଗୋଟେ ବୟସ୍କ ଲୋକ ଠିଆ ହେଇକିନା ସିଏ ବୋଧେ ଚା ବନଉଥିଲା କିମ୍ବା ସେ ଚା ବନେଇକିନା ସେଠି ବିକ୍ରି କରେ। ଯେତେବେଳେ ଚାରି ସାଙ୍ଗ ସେଠି ପହଞ୍ଚନ୍ତି, ତ ସେମାନେ ପହଞ୍ଚିକିନା କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ଜଣାନ୍ତି କି କ'ଣ ସତରେ କି ଏ ଲୋକେସନରେ ଗୋଟେ ବାଘ ଗୋଟେ ମଣିଷର ଜୀବନ ନେଇଯାଇଥିଲା, ଆଉ ତା ପରଠୁ ସେ ମଣିଷର ଆତ୍ମା ଏଠି ଭଟକୁଛି, ଯାହାଦ୍ୱାରା ବହୁତ ସାରା ଏଠି ଦୁର୍ଘଟଣା ଘଟୁଛି, ଲୋକମାନେ ଆସିବାକୁ ଡରନ୍ତି। ସେ ଠେଲା ପାଖରେ ଠିଆ ହେଇଥିବା ବୟସ୍କ ଲୋକ, ଯାହାର ବୟସ ପାଖାପାଖି 100+ ହଉଥିଲା, ବହୁତ ବୟସ ହେଇଯାଇଥିଲା, ଦେଖିବାକୁ ବହୁତ ଡରାବନା, ବହୁତ ଭୟଙ୍କର ଦେଖାଯାଉଥିଲା, ଯାହାର ଭଏସ ବହୁତ ମୋଟା ଥିଲା। ଯେତେବେଳେ ସିଏ ସେ ଚାରି ସାଙ୍ଗଙ୍କର କଥା ଶୁଣେ, ସେ ଜଣାଏ କି ବାବୁମାନେ, ମୁଁ ତ ତମକୁ ଖାଲି ଏତିକି ହିଁ କହିବି, ତମେ ବେକାରରେ ରିସ୍କ ନିଅନି, ଏଠୁ ତମେ ଚାଲିଯାଅ। ବହୁତ ଜଣଙ୍କ ସହ ବହୁତ କିଛି ଘଟଣା ଘଟିଛି, ଆଉ ମୁଁ ଚାହୁଁନି ତମ ସହ ବି ଏମିତି କିଛି ଘଟଣା ଘଟିଯାଉ, ଯାହାର ନ୍ୟୁଜ୍ କାଲି ସକାଳେ ତମ ପରି ଆଉ କିଏ ଶୁଣୁଥିବ। ଏ କଥାକୁ ଶୁଣିକିନା ଗୋଲ୍ଡି ଭାଇ କିମ୍ବା ତାଙ୍କର ତିନି ସାଙ୍ଗ ବେଶୀ ଏକ୍ସାଇଟମେଣ୍ଟ ହେଇଯାଆନ୍ତି, ଆଉ ସେମାନେ ପଚାରିବାକୁ ଲାଗିଯାଆନ୍ତି କି ଯୋଉ ସ୍ପଟରେ ଏସବୁ ଘଟଣା ଘଟୁଛି, ସେ ସ୍ପଟ କୋଉଟା, ଆମକୁ ଆଟଲିଷ୍ଟ ଜଣାଅ ତ। କିନ୍ତୁ ସେ ବୟସ୍କ ବୁଢ଼ା ସେମାନଙ୍କୁ ଏତିକି ହିଁ କୁହେ କି ବାବୁମାନେ, ତମେ ଏଠୁ ଚାଲିଯାଅ, ଭଲ ହବ। ଏ କଥାକୁ ଶୁଣିକି ଚାରି ସାଙ୍ଗ କୁହନ୍ତି, ଆଚ୍ଛା ଠିକ ଅଛି ଅଙ୍କଲ, ତମେ ଗୋଟେ କାମ କର, ତମେ ଆମ ପାଇଁ ଚାରିଟା ଚା ବନେଇ ଦିଅ। ସେ ବୟସ୍କ ବୁଢ଼ା କୁହେ କି ବହୁତ ବିଳମ୍ବ ହେଇସାରିଲାଣି, ମୋର ଏବେ ଦୋକାନ ବନ୍ଦ କରିବା ସମୟ ହେଇଯାଇଛି, ମୁଁ ତମ ପାଇଁ ଚା ବନେଇ ପାରିବିନି, ମତେ ଏବେ ଘରକୁ ଫେରିବାର ଅଛି। ଚାରି ସାଙ୍ଗ ଜଣାନ୍ତି, ଆରେ ତମେ ଆମଠୁ ଟିକେ ଅଧିକ ଚାର୍ଜ କରିନିଅ, ଆମେ ବେଶୀ ପଇସା ଦେଇଦେବୁ, କିନ୍ତୁ ଆଟଲିଷ୍ଟ ଚାରିଟା ଚା ତ ବନେଇ ଦିଅ। ଏତେ ରାତିରେ ଏତେ ବାଟକୁ ଆସିଛୁ, ଟିକେ ବନେଇ ଦେଇଥିଲେ ଆମେ ପିଇ ଦେଇଥାନ୍ତୁ, ଭଲ ଲାଗନ୍ତା। କିନ୍ତୁ ସେ ସେମ୍ କଥା ସେ ଅଙ୍କଲ ଜଣାନ୍ତି କି ମୁଁ ତମ ପାଇଁ ଚା ବନେଇ ପାରିବିନି, ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଯାଇଛି, ମୋତେ ଘରକୁ ଯିବାର ଅଛି, ତମେମାନେ ବି ଚାଲିଯାଅ। ଯେତେବେଳେ ଚାରି ସାଙ୍ଗ ଏ କଥାକୁ ଶୁଣନ୍ତି, ତ ସେମାନେ କୁହନ୍ତି, ଆଚ୍ଛା ଠିକ୍ ଅଛି, ତମେ ଚା ଯଦି ବନେଇକି ଦବନି ନ ଦିଅ, ଆମକୁ ଏମିତିରେ ବି ଏଠି ବୁଲିବାକୁ ଆସିଥିଲୁ, ଦେଖିବାକୁ ଆସିଥିଲୁ, ଚା ତ ପିଇବାକୁ ଆସିନଥିଲୁ। କିନ୍ତୁ ତମେ କ'ଣ ଜଣେଇ ପାରିବ କି ଏଠି ଏକ୍ଜାକ୍ଟ କ'ଣ ହେଇଛି ଆଉ କ'ଣ ହେଇଥିଲା? ତ ସେ ଅଙ୍କଲ ଜଣାନ୍ତି, ଇଏ ଲୋକେସନରେ ଲୋକେ କୁହନ୍ତି କିଛି ବି ଗାଡ଼ି ଯେତେବେଳେ ଏଇ ଲୋକେସନ ଦେଇକିନା ଯାଏ, ଅଚାନକ ସେ ଚଲଉଥିବା ଡ୍ରାଇଭରର ଷ୍ଟେରିଂ ଅଟୋମେଟିକ୍ ଯେମିତି ଲାଗେ ତାକୁ କିଏ ଜଣେ ବୁଲେଇ ଦଉଛି, କିଏ ଜଣେ ମୋଡ଼ି ଦଉଛି, ଆଉ ସେମାନେ ଜଙ୍ଗଲର ତଳେ ଯାଇକିନା କ୍ରାସ୍ ହେଇଯାଆନ୍ତି, ଆକ୍ସିଡେଣ୍ଟ ହେଇଯାଏ। ଆଉ କିଛି କିଛି ଲୋକ ତ ଏହା ବି କୁହନ୍ତି, ଗାଡ଼ି ଚଲାଉଥିବା ସମୟରେ ତାଙ୍କ ସାମ୍ନାରେ ରୋଡ ମଝାମଝିରେ ଗୋଟେ ବୟସ୍କ ବୁଢ଼ା ଦେଖାଯାଏ, ଯିଏ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ଯେମିତି ଗାଡ଼ି ଚଲାଉଥିବା ଡ୍ରାଇଭର ତାକୁ ଦେଖିକିନା ବ୍ରେକ୍ ମାରେ, ତାପରେ ତା ସହ କ'ଣ ହୁଏ ଆଜି ତକ ସେସବୁ ଗୋଟେ ରହସ୍ୟ ହେଇକି ରହିଯାଇଛି। ସକାଳ ହେଲେ ଲୋକେ ଦେଖନ୍ତି କି ଗୋଟେ ଗାଡ଼ି ସେଠି ଥୁଆ ହେଇଛି, କିନ୍ତୁ ସେ ଗାଡ଼ିରେ ଥିବା ଲୋକେ ସେଠିକାର ପୁରା ଏରିଆର ଆଖପାଖରେ ତାଙ୍କର ନାମ ନିଶାନ ନାହିଁ। ତାଙ୍କ ସହ କ'ଣ ହେଲା, ସେମାନେ ଗଲେ କୁଆଡ଼େ, ସେମାନେ ଏ ଦୁନିଆରେ ଅଛନ୍ତି ନା ଏ ଦୁନିଆକୁ ଛାଡ଼ିକି ଚାଲିଗଲେ, ତା ବିଷୟରେ ଆଜି ତକ ଯାଏ କିଏ ବି କିଛି କହିପାରିଲେନି। ଯେଉଁ ସମୟରେ ଏ କଥା ଶୁଣନ୍ତି, ସେ ଚାରି ସାଙ୍ଗ ଭିତରୁ ଡରିଯାଆନ୍ତି। ସେମାନେ ଗୋଟେ ଏମିତି ଲୋକେସନକୁ ଆସିଥିଲେ, ଯେଉଁ ଲୋକେସନରେ ଆଗରୁ ବି ବହୁତ ସାରା ଦୁର୍ଘଟଣା ଘଟିଯାଇଛି। ଆଉ ତାଙ୍କ ସାମ୍ନାରେ ଥିବା ସେ ବୟସ୍କ ଲୋକ ଯିଏ ଏସବୁ କହୁଛି, ଜଣଉଛି, ସିଏ ବି ଦେଖିବାକୁ ବଢ଼ି ଅଜୀବ ଦେଖାଯାଉଛି, ବହୁତ ଡରାବନା ଦେଖାଯାଉଛି। ଆଉ ତା କହିବାର ତରିକା, ତା କହିବାର ଶୈଳୀ ବହୁତ ଡରାବନା ଅଛି, ଯାହାକୁ ଶୁଣିକିନା ଏ ଚାରି ସାଙ୍ଗ ଟିକେନାକୁ ଭିତରୁ ଡରିଯାଆନ୍ତି। ସେ ବୟସ୍କ ବୁଢ଼ାର କଥାକୁ ଅନଶୁନା କରିକିନା ସେମାନେ ପାଖାପାଖି 1.5-2 କିଲୋମିଟର ଆଗକୁ ଚାଲିଯାଆନ୍ତି। କିନ୍ତୁ କିଛି ସମୟ ବାଟ ଆଗକୁ ଗଲା ପରେ ସେ ଚାରି ସାଙ୍ଗକୁ ବହୁତ ସାରା ଏମିତି ନେଗେଟିଭ ଫିଲ୍ ହୁଏ। ଅଚାନକ ସେ ଟେମ୍ପରେଚର ବହୁତ ଡାଉନ ହେଇଯାଏ। କାର ଭିତରେ ଚାରି ସାଙ୍ଗକୁ ବହୁତ ସାରା ଥଣ୍ଡା ଲାଗିବାକୁ ଲାଗେ, ଯେମିତିକି ସେ ଏରିଆରେ ବହୁତ ସାରା ବାଘ ବୁଲାବୁଲି କରୁଥାନ୍ତି। ସେଥିପାଇଁ ସେଇ ରୁଟ୍ରେ କିମ୍ବା ସେଇ ରାସ୍ତାରେ ରାତିରେ ଗୋଟେ ବି ଲୋକ ତମକୁ ଦେଖାଯିବେନି। ଚାରିଆଡ଼େ ଯୁଆଡ଼େ ଦେଖ ଅନ୍ଧାର ହିଁ ଅନ୍ଧାର। ସେଥିପାଇଁ ଚାରି ସାଙ୍ଗ ଡିସାଇଡ୍ କରନ୍ତି କି ଆମେ ଅଲରେଡ଼ି ବହୁତ ଆଗକୁ ଆସିଯାଇଛୁ, ସେ ବୟସ୍କ ବୁଢ଼ା ହଉ କିମ୍ବା ନ ହଉ ଠିକ୍ କହୁଥିଲା, ଆମେ ବୁଲିକିନା ଘରକୁ ଫେରିଯିବା, ରିସ୍କ ନେବାଟା ଭଲ ହବନି। ଏହା କହିକିନା ସେମାନେ ଗାଡ଼ିକୁ ଟର୍ନ କରନ୍ତି ଆଉ ରିଟର୍ନ ଘରକୁ ଫେରୁଥାନ୍ତି। ଯେଉଁ ସମୟରେ ସେମାନେ ଘରକୁ ଫେରୁଥିଲେ, ଯେଉଁ ଠେଲା ଲାଗିଥିଲା, ଯେଉଁ ବୟସ୍କ ବୁଢ଼ା ସେଠି ଠିଆ ହେଇକିନା ଚା ବିକ୍ରି କରୁଥିଲା, ସେଇ ଠେଲା ଉପରେ ଚାରି ସାଙ୍ଗ ଭିତରୁ ଗୋଟେ ସାଙ୍ଗର ନଜର ପଡ଼ିଯାଏ। ଆଉ ଯେମିତି ନଜର ପଡ଼ିଛି, ଯାହା ସେମାନେ ଦେଖିଲେ, ଯେମିତି ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେନି। ସେମାନେ ତାଙ୍କ ଆଖିରେ ଦେଖନ୍ତି, ସେଠି ଗୋଟେ ଏମିତି ଠେଲା ପଡ଼ିଛି, ଯେଉଁ ଠେଲା 5-6 ବର୍ଷ ପୁରୁଣା ଠେଲା, ଯାହାଦେହରେ ଚାରିଆଡ଼େ ଯୁଆଡ଼େ ଦେଖ ଉଇ ଲାଗିଯାଇଛି। କିଛି କିଛି ଜାଗାରେ ସେ ଠେଲା ଭାଙ୍ଗି ଯାଇଛି, ପୁରୁଣା ହେଇଯାଇଛି। କିନ୍ତୁ ସେମାନେ ତ କିଛି ସମୟ ଆଗରୁ ଦେଖିଥିଲେ ସେ ଠେଲା ପୁରା ନୂଆ ଦେଖାଯାଉଥିଲା, ଭଲ ଅବସ୍ଥାରେ ଥିଲା। ଆଉ ସେଠି ଗୋଟେ ବୟସ୍କ ବୁଢ଼ା ଠିଆ ହେଇକିନା ଚା ବିକ୍ରୟ କରୁଥିଲା। କିଛି କୁରକୁରି, କିଛି ବିସ୍କେଟ ଡବା ସେ ଠେଲା ଉପରେ ଥୁଆ ହେଇଥିଲା। ଏବେ ନା ସେଠି ବିସ୍କୁଟ ଡବା ଅଛି, ନା ସେଠି ଚା ବିକ୍ରି କରୁଥିବା ବୟସ୍କ ବୁଢ଼ା ଅଛି। 10-15 ମିନିଟ ସମୟ ହିଁ ହେଇଥିବ, ସେମାନେ 1 କିଲୋମିଟର ଆଗକୁ ଗଲେ ଆଉ ଫେରିକି ପୁଣି ଥରେ ରିଟର୍ନ ଆସିଲେ। ଏତେ କମ୍ ସମୟରେ କିଏ ବା କେମିତି ସେଠୁ ଗାୟବ ହେଇପାରିବ? ସେ ଠେଲାରେ ବିକ୍ରି କରୁଥିବା ସେ ବୟସ୍କ ବୁଢ଼ା କିଏ ଥିଲା? ତାଙ୍କ ମନରେ ସେଠି ବାରମ୍ବାର କୋଶ୍ଚିନ୍ ଆସୁଥିଲା। ସେ ଯାହାକୁ ଦେଖିଥିଲେ, କ'ଣ ସେ ସତରେ ଗୋଟେ ମଣିଷ ଥିଲା ନା ଆଉ କିଏ ଥିଲା? ଚାରି ସାଙ୍ଗ ଏତେ ଭିତରୁ ଡରି ଯାଇଥିଲେ ଯାହାର ସୀମା ନଥିଲା। ସେମାନେ ବୁଝିପାରୁନଥିଲେ କି ତାଙ୍କ ସହ କ'ଣ ଘଟିଗଲା ଏଇ 10-15 ମିନିଟ୍ ଭିତରେ। ସେମାନେ ସେଠି ଅଧିକ ସମୟ ନ ରହି ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ସେଠୁ ବାହାରି ଯାଆନ୍ତି। କାରରେ ବସିଥିବା ସମୟରେ ଗୋଲ୍ଡି ଭାଇ ସେ ଜଣାନ୍ତି, ବୋଧେ ଏଇ ଆଖପାଖରେ କୋଉଠି ତାର ଘର ଥିବ, ସେ ତା ଠେଲା ନେଇକି ଚାଲି ଯାଇଥିବ। ଆଉ ଯୋଉ ଠେଲା ଆମେ ଦେଖିଲୁ, ଯୋଉଟାକି 5-6 ବର୍ଷ ପୁରୁଣା ଠେଲା ଦେଖାଯାଉଛି, ବୋଧେ ସେ ଠେଲା ପ୍ରଥମରୁ ବି ସେଠି ଥିବ, ଆମେ ଧ୍ୟାନ ଦେଇନଥିବା, ଆମେ ଦେଖିନଥିବା। କିନ୍ତୁ ଗୋଲ୍ଡି ଭାଇ ଜଣାନ୍ତି, 3 କିଲୋମିଟର ଦୂରତାରେ ସେ ଯୋଉ ରିଜର୍ଟରେ ରହୁଥିଲେ, ସେ ରିଜର୍ଟ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ରାସ୍ତା ସାରା ସେ ବୟସ୍କ ବୁଢ଼ା ଦେଖା ହିଁ ଗଲାନି। ଆଉ ସବୁଠୁ ବଡ଼ କଥା, ଗୋଟେ ବି ଗାଁ କିମ୍ବା ଗୋଟେ ବି ଘର ଦେଖାଗଲାନି। ଏଠି ସବୁଠୁ ବଡ଼ କୋଶ୍ଚିନ୍ ଥିଲା ତାଙ୍କ ମନରେ, ଯଦି ରାସ୍ତା ସାରା ସେ ବୟସ୍କ ବୁଢ଼ା ଦେଖାଗଲାନି କିମ୍ବା ଗୋଟେ ବି ଗାଁ ଦେଖାଗଲାନି, ତ ସେ ବୟସ୍କ ବୁଢ଼ା ଗଲା ତ ଗଲା କୁଆଡ଼େ? କିଛି ସମୟ ପରେ ଯେତେବେଳେ ଚାରି ସାଙ୍ଗ ରିଜର୍ଟରେ ପହଞ୍ଚି ଯାଆନ୍ତି, ତ ସେଠିକାର ସିକ୍ୟୁରିଟି ଗାର୍ଡକୁ ସେମାନେ ପଚାରନ୍ତି ସେଇ ଲୋକେସନ ବିଷୟରେ। ଯେଉଁ ସମୟରେ ଏମାନେ ଚାରି ସାଙ୍ଗ ରିଜର୍ଟକୁ ଫେରୁଥିଲେ, ସେ ସମୟରେ ଚାରି ସାଙ୍ଗ ଭିତରୁ ଗୋଟେ ସାଙ୍ଗ ଏତେ ଭିତରୁ ଡରି ଯାଇଥିଲା, ସେ ବାରମ୍ବାର ଗୋଟେ ହିଁ କଥା କହୁଥିଲା କି ଭାଇ, ମୋତେ ଜ୍ୱର ହେଇଯିବ, ମୋତେ ବହୁତ ଡର ଲାଗୁଛି, ମୋତେ ଏମିତି ଫିଲ୍ ହେଉଛି ଯେମିତି ମୋତେ ଜ୍ୱର ହେଇଯିବ। ବାରମ୍ବାର ଗୋଲ୍ଡି ଭାଇ ସେ ଚେକ୍ କରୁଥିଲେ କି କ'ଣ ସତରେ ତାକୁ ଜ୍ୱର ଆସିଲାଣି, କିନ୍ତୁ ନର୍ମାଲ ଥିଲା, ତା ଟେମ୍ପରେଚର ନର୍ମାଲ ଥିଲା। କିନ୍ତୁ ସେ ଭିତରୁ ବାରମ୍ବାର କହୁଥିଲା କି ମୋତେ ଜ୍ୱର ହେଇଯିବ, ମୋତେ ଫିଲ୍ ହେଉଛି। ଯେଉଁ ସମୟରେ ଚାରି ସାଙ୍ଗ ଗାର୍ଡ ସହ କଥାବାର୍ତ୍ତା ହଉଥିଲେ, ତାଙ୍କୁ ସବୁ କିଛି ଜଣେଇଲେ, ତାଙ୍କ ସହ କ'ଣ ଘଟିଲା, କାହା ସାଙ୍ଗରେ କଥା ହେଲେ, ଏସବୁ କଥାକୁ ଶୁଣିକିନା ସେ ଗାର୍ଡ ଖାଲି ଏତିକି କୁହେ କି ତମେ କୋଉ ଚା ବାଲା କଥା କହୁଛ? ଏ କଥାକୁ ଶୁଣିକିନା ସେ ଚାରି ସାଙ୍ଗ ଜଣାନ୍ତି, ସେଠି ଗୋଟେ ଚା ବାଲା ଥିଲା, ଯିଏକି ଠେଲା ଲଗେଇକିନା ଚା ବିକ୍ରି କରୁଥିଲା। ସେ ଗାର୍ଡ ଜଣାଏ କି ସାର୍, ତମର ନସିବ ବହୁତ ଭଲ, ତମେ ଯୋଉ ଚା ବାଲା କଥା କହୁଛ ସେଇ ଚା ବାଲା ହିଁ ସମସ୍ତଙ୍କୁ ଦେଖାଦିଏ, ଆଉ ସେଇ ଚା ବାଲା ହିଁ ଯେତେ ବି ଦୁର୍ଘଟଣା ଘଟୁଛି, ଯେତେ ବି ମଣିଷର ଜୀବନ ଯାଉଛି, ତା ପଛରେ ତାର ହିଁ ହାତ ଅଛି। ଲୋକେ ତ ଏହା ବି କୁହନ୍ତି, କେବେ କେବେ ଗାଡ଼ି ଚଲାଉଥିବା ସମୟରେ ସେ ଗାଡ଼ି ଭିତରେ ବସିଥିବାର ଦେଖାଯାଏ ଆଉ ସିଏ ହିଁ ଡ୍ରାଇଭରର ଜୋର ଜବରଦସ୍ତି ଷ୍ଟେରିଂକୁ ବୁଲେଇ ଆକ୍ସିଡେଣ୍ଟ କରେଇ ଦିଏ। ସେ ଗାର୍ଡ ଜଣାଏ କି ସାର୍, ତମମାନେ କିଛି ତାଠୁ ନେଇନ ତ କିମ୍ବା ତା ହାତରୁ କିଛି ଖାଇନ ତ? ଏ କଥାକୁ ଶୁଣିକିନା ଗୋଲ୍ଡି ଭାଇ ସେ ଜଣାନ୍ତି କି ଆମେ ତ ତାକୁ ମାଗୁଥିଲୁ, କିନ୍ତୁ ସେ ଆମକୁ ଦେଲାନି। ସେ ଗାର୍ଡ ଜଣାଏ, ବୋଧେ ତମେ ଚାରି ସାଙ୍ଗ ଭିତରୁ ଜଣଙ୍କର କାହାର ନସିବ ବହୁତ ଭଲ ଥିଲା, ଯୋଉଥିପାଇଁ ସେ ତମକୁ କିଛି ବି ଜିନିଷ ଦେଲାନି କିମ୍ବା ତମ ସହ ଏମିତି କିଛି କଲାନି। ହଉ କିମ୍ବା ନ ହଉ, ତମ ଚାରି ଜଣଙ୍କ ଉପରେ ଭଗବାନଙ୍କର ହାତ ଥିଲା, ଯୋଉଥିପାଇଁ ତମ ସହ କିଛି ଘଟିଲାନି। ଯଦି ତମେ ଭୁଲରେ ତା ହାତରୁ ଚା ପିଇଥାନ୍ତ, ତାହେଲେ ତମେ ମୋ ପାଖରେ ଠିଆ ହେଇକିନା ଆଜି ତମେ ସେଠିକାର ବିଷୟରେ ଜଣେଇ ନଥାନ୍ତ, ଯାହା ତମ ସହ ଏବେ ଘଟିଗଲା। ନ୍ୟୁଜରେ କାଲି ତମର ଦୁର୍ଘଟଣା ବିଷୟରେ ମୁଁ ଏଠି ବସିକିନା ପଢିଥାନ୍ତି। ଏ କଥାକୁ ଶୁଣିକିନା ଚାରି ସାଙ୍ଗ ଯୋଉ ଡର ଡରିଛନ୍ତି, ଯାହାର ସୀମା ନଥିଲା। ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ କି ଯାହାକୁ ଗୋଟେ ଫନ୍ କିମ୍ବା ଗୋଟେ ମଜାମସ୍ତି କରିବା ପାଇଁ ଯାଇଥିଲେ, ସେଇଟା ଏତେ ଡେଞ୍ଜର ହେଇଯିବ। ସେମାନେ ଯୋଉ ବୟସ୍କ ବୁଢ଼ାକୁ ଦେଖିଲେ, ଆକ୍ଚୁଆଲିରେ ସିଏ ସେଠି ନଥିଲା। ସିଧା ସିଧା କହିବାକୁ ଗଲେ ସେମାନେ ଗୋଟେ ବୟସ୍କ ବୁଢ଼ାର ଆତ୍ମାକୁ ଦେଖିଲେ, ଯିଏ ସେଠି ଠିଆ ହେଇକିନା ଅପେକ୍ଷା କରୁଛି ଗୋଟେ ପରେ ଗୋଟେ ଲୋକଙ୍କର କିଛି ନା କିଛି କାରଣରୁ ଜୀବନ ନବ। ଆଉ ତାଙ୍କ ଭିତରୁ ଏ ଚାରି ସାଙ୍ଗ ମଧ୍ୟ ଥିଲେ। କିନ୍ତୁ ଏ ଚାରି ସାଙ୍ଗଙ୍କର ଭାଗ୍ୟ ଭଲ ଥିଲା, ଯୋଉଥିପାଇଁ ଏମାନଙ୍କର ଜୀବନ ବଞ୍ଚିଗଲା। ତାଙ୍କ ସହ କିଛି ଏମିତି ଦୁର୍ଘଟଣା ଘଟିଲାନି। ଯେତେବେଳେ ଚାରି ସାଙ୍ଗ ଏସବୁ କଥାକୁ ଶୁଣିକିନା ତାଙ୍କ ନିଜର ରୁମକୁ ଚାଲିଗଲେ, ରୁମରେ ଯାଇକିନା ରେଷ୍ଟ କରୁଥାନ୍ତି। ଚାରି ସାଙ୍ଗକୁ କାହାକୁ ବି ନିଦ ଲାଗୁନଥାଏ। ସେମାନଙ୍କ ମନରେ ଖାଲି ଗୋଟେ ହିଁ କଥା ବୁଲୁଥିଲା, ସେ ଠେଲା ପାଖରେ କିଏ ଠିଆ ହେଇଥିଲା। ତାଙ୍କର ଚେହେରା ତାଙ୍କ ଆଖି ସାମ୍ନାରୁ ଯାଉ ହିଁ ନଥିଲା। ଦେଖିବାକୁ ବହୁତ ଖତରନାକ ଦେଖାଯାଉଥିଲା, ବହୁତ ଡରାବନା ଦେଖାଯାଉଥିଲା। ତା ଭଏସ ଶୁଣିବାକୁ ବହୁତ ମୋଟା ଭଏସ ଥିଲା। ଏମିତି ବୟସ୍କ ବୁଢ଼ା କେବେ ସେମାନେ ତାଙ୍କ ଜୀବନରେ ଦେଖି ହିଁ ନଥିଲେ। ଏତେ ଡରାବନା, ଏତେ ଖତରନାକ, ଯେମିତି ଲାଗୁଥିଲା ଗୋଟେ ଜିଅନ୍ତା ଲାଶ ସେଠି ଠିଆ ହେଇକି ଏମାନଙ୍କ ସହ କଥାବାର୍ତ୍ତା ହଉଛି। ଯୋଉ ସାଙ୍ଗ ରିଜର୍ଟକୁ ଫେରୁଥିବା ସମୟରେ ଯାହାକୁ ଲାଗୁଥିଲା କି ଜ୍ୱର ଆସିଯିବ, ଜ୍ୱର ଆସିଯିବ, ସିଏ ସେ ରୁମରେ ଏସି ଲାଗିଥିଲା, କିନ୍ତୁ ତା ଦେହରୁ ଝାଳ ବନ୍ଦ ହିଁ ହଉନଥିଲା। ସେ ଭିତରୁ ଏତେ ନର୍ଭସ୍ ଥିଲା, ଏତେ ଡରିକି ଥିଲା। ତିନି ସାଙ୍ଗ ଯେତେ ବି ସମ୍ଭାଳିବାକୁ ଚେଷ୍ଟା କରୁଥିଲେ, ଯେତେ ବି ବୁଝଉଥିଲେ, ତା ମନରୁ ଡର ଯାଉ ହିଁ ନଥିଲା, କମ୍ ହିଁ ହଉନଥିଲା। ଯେମିତି ସେମିତି ସକାଳ ହେଇଯାଏ। ସକାଳ ପର୍ଯ୍ୟନ୍ତ ଚାରି ସାଙ୍ଗ କିଏ ବି ଶୋଇପାରନ୍ତିନି। ଯୋଉ ସାଙ୍ଗକୁ ଫିଭର ଆସୁଥିଲା କିମ୍ବା ଜ୍ୱର ଆସୁଥିଲା, ସେ କହୁଥିଲା ବାରମ୍ବାର। ଏବେ ସତରେ ସକାଳକୁ ତାକୁ ଜ୍ୱର ହେଇଯାଇଥାଏ, ବହୁତ ଅଧିକ ଜ୍ୱର ହେଇଯାଇଥାଏ, ଯାହାଦ୍ୱାରା ତାକୁ ମେଡିସିନ ଦେବାକୁ ପଡ଼େ। ଏ ଚାରି ସାଙ୍ଗ ଭିତରୁ ଆଉ ଗୋଟେ ସାଙ୍ଗ ଏମିତି ଥିଲା, ଯିଏକି ଅଚାନକ ସେ ସକାଳ ସମୟରେ ଏମାନେ ଯେତେବେଳେ ନିଜର ଲଗେଜ ସବୁ ପ୍ୟାକିଂ କରିକିନା ଘରକୁ ଯିବାକୁ ବାହାରନ୍ତି, ସେ ସାଙ୍ଗର ବିହେଭିୟର ଏମିତି ଲାଗେ ଯେମିତି ତାକୁ କିଏ ପଜେଷ୍ଟ କରିଦେଇଛି। ନା କାହା କଥା ଶୁଣୁଛି, ନା କିଛି କରୁଛି। ଗୋଟେ ଜାଗାରେ ଚୁପଚାପ ହିଁ ଖାଲି ଠିଆ ହେଇଥିଲା। ଆଉ ତିନି ସାଙ୍ଗକୁ କହିବାକୁ ଲାଗିଯାଏ କି ଚାଲ ସେ ବୟସ୍କ ବୁଢ଼ା ପାଖକୁ ଗୋଟେ ଥର ଚା ପିଇକି ଆସିବା। ଏ କଥାକୁ ଶୁଣିକିନା ଚାରି ସାଙ୍ଗ ଏତେ ଭିତରୁ ଡରିଯାଆନ୍ତି କି ତାକୁ ଜୋର ଜବରଦସ୍ତି ନେଇକିନା ପ୍ରଥମେ ଚାରି ସାଙ୍ଗ ନିଜ ଉପରେ ଝଡ଼ା ଫୁଙ୍କା କରନ୍ତି। ଗୋଟେ ବାବା ପାଖକୁ ଯାଇକିନା ସେମାନେ ନିଜକୁ ଠିକ କରନ୍ତି। ତାପରେ ଦେଖୁ ଦେଖୁ ଏମାନେ ନର୍ମାଲ ହବାକୁ ଲାଗନ୍ତି। ଯେତେ ବି ସବୁ ନେଗେଟିଭ ଫିଲ୍ ହଉଥିଲା କିମ୍ବା ତାଙ୍କ ଶରୀର ପୁରା ନେଗେଟିଭ ହେଇଯାଇଥିଲା, ଏବେ ସିଏ ନର୍ମାଲ ହବାକୁ ଲାଗେ, ଭଲ ଲାଗିବାକୁ ଲାଗେ। ଗୋଲ୍ଡି ଭାଇ ଜଣାନ୍ତି, ସେ ବୟସ୍କ ବୁଢ଼ା ଦେଖିବାକୁ ପାଖାପାଖି 100 ବର୍ଷ ପ୍ଲସ୍ ଥାଏ ଆଉ ପୁରା ପତଳା ହେଇକି, ତା ଭଏସରେ ବହୁତ ଭାରିପନ ଥିଲା, ଯେମିତି ସେ କହୁଥାଏ କି ସେପଟେ ଯାଅନି, ସେପଟେ ମୃତ୍ୟୁ ଅଛି। ଯୋଉ ସମୟରେ ସେମାନେ ସେ ଠେଲାବାଲା ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ସେଇ ସମୟରେ ଗୋଲ୍ଡି ଭାଇ ଜଣାନ୍ତି, ତାଙ୍କର ଗୋଟେ ସାଙ୍ଗ ସେ ବୟସ୍କ ବୁଢ଼ାକୁ ମାଚିସ୍ ମାଗେ, ଯୋଉ ମାଚିସ୍ ଗୋଟେ ବିସ୍କେଟ ଡବା ଉପରେ ଥୁଆ ହେଇଥିଲା। ଆଉ ଯେମିତି ସେ ହାତ ବଢେଇଲା ସେ ମାଚିସ୍କୁ ନବା ପାଇଁ, ତ ସେ ବୟସ୍କ ବୁଢ଼ା ଟିକେ ଷ୍ଟ୍ରିକ୍ଟଲି କୁହେ କି ମୋ ସାମାନରେ ହାତ ଲଗାଅନି, ନହେଲେ ବହୁତ ଖରାପ ହବ, ଚାଲିଯାଅ ଏଠୁ। ଏ କଥାକୁ ଶୁଣିକିନା ଗୋଲ୍ଡି ଭାଇକୁ ଟିକେ ଡାଉଟ୍ ତ ହୁଏ, ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି କି ଏତେ ରାତିରେ କୋଉ ବା ବୟସ୍କ ବୁଢ଼ା କାହିଁକି ଏଠି ଚା ବିକ୍ରି କରିବ, ଯେହେତୁ ଏ ଲୋକେସନ ବିଷୟରେ ଲୋକେ କୁହନ୍ତି ଏଠି ଦୁର୍ଘଟଣା ଘଟୁଛି, ଗୋଟେ ବୟସ୍କ ବୁଢ଼ାର ଆତ୍ମା ଦେଖାଯାଉଛି। ସେମାନେ ସେ ସମୟରେ ଟିକେ ବହୁତ ଡ୍ରିଙ୍କ କରିଥିଲେ, ସେଥିପାଇଁ ସେମାନେ ବୁଝିପାରିଲେନି। ଏତେ ତାଙ୍କର ମାଇଣ୍ଡ କାମ କଲାନି ଯେମିତି କାମ କରିବା କଥା ନର୍ମାଲ ପୋଜିସନରେ। ସେମାନେ ବହୁତ ଏକ୍ସାଇଟମେଣ୍ଟ ଥିଲେ କି ସେଠି ତାଙ୍କୁ କିଛି ଦେଖାଯିବ, ଯୋଉଥିପାଇଁ ସେମାନେ ବୁଝିପାରୁନଥିଲେ କି ତାଙ୍କ ଆଖି ସାମ୍ନାରେ ଯାହା ବି ଘଟୁଛି, ଆକ୍ଚୁଆଲିରେ ସେଇ ସବୁକୁ ସେମାନେ ଦେଖିବାକୁ ଆସିଥିଲେ ଆଉ ସେଇ ସବୁ ଘଟୁଥିଲା, କିନ୍ତୁ ସେମାନେ ଜାଣିପାରୁନଥିଲେ। ଏମିତି ହିଁ ହୁଏ ରିଏଲ ଲାଇଫରେ, ଏମିତି ହିଁ ହୁଏ।
କି ତମେ ଯଦି କାହାକୁ ଦେଖିବାକୁ ଯାଇଛ, ତ ଏମିତି ନାହିଁ କି ସେ ଅଚାନକ ସେ ତମ ସାମ୍ନାରେ ଆସିଯିବ। ସେ କିଛି ଏମିତି ରୂପ ନେଇକିନା ଆସିବ, ଯିଏକି ତମକୁ ଲାଗିବ ନର୍ମାଲ ମଣିଷ ପରି, ଯିଏ ତମଠୁ ସାହାଯ୍ୟ ମାଗିବାକୁ ଆସିଛି କିମ୍ବା କିଛି ଜିନିଷ ବିକ୍ରି କରୁଛି କିମ୍ବା କିଛି ବି କାରଣରୁ। ଆଉ ଧୀରେ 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 ତମକୁ ତା ବିଷୟରେ ଜଣା ପଡ଼ିବ କି ଆକ୍ଚୁଆଲି ତମେ ଯାହାର ସାହାଯ୍ୟ କରୁଛ କିମ୍ବା ତମ ଆଖି ସାମ୍ନାରେ ଯିଏ ବି ଅଛି, ସେ ଗୋଟେ ମଣିଷ ନୁହେଁ, ସେ ଆଉ କିଛି। ମୋତେ ଆଶା ଅଛି ତମକୁ ଗୋଲ୍ଡି ଭାଇର ଗୋଟେ ରିଏଲ୍ ଷ୍ଟୋରି, ଯେଉଁଟା ତାଙ୍କ ସହ 2018 ମସିହାରେ ଘଟି ଯାଇଥିଲା, ଭଲ ଲାଗିଥିବ। ଏମିତି ହିଁ ଷ୍ଟୋରି ଶୁଣିବା ପାଇଁ ଏହି ଚ୍ୟାନେଲ୍ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନେବ, ଯାହାଦ୍ୱାରା ସମୟ ସମୟରେ ତୁମକୁ ନୋଟିଫିକେସନ୍ ଦ୍ୱାରା ମୋର ସବୁ ଷ୍ଟୋରି ଜଣା ପଡ଼ିଯାଉଥିବ। ଆଜି ପାଇଁ ଏତିକି ଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଡରାବନା ଷ୍ଟୋରି, ରିଏଲ୍ ଷ୍ଟୋରି ଭଲ ଲାଗିଥିବ। ତାହେଲେ ରହୁଛି, ଧନ୍ୟବାଦ।